ନିଶ୍ୱାସ ତ୍ୟାଗ କରିସାରିଛନ୍ତି ମହାରାଣୀ ଏଲିଜାବେଥ ଦ୍ୱିତୀୟ। ତାଙ୍କ ନିଧନ ଖବର ପାଇବା ପରେ ସାରା ଦୁନିଆ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ସମସ୍ତେ ତାଙ୍କର କର୍ତ୍ତବ୍ୟ, ଦୟାଳୁ ଏବଂ ହସ ମୁହଁ ବ୍ୟକ୍ତିତ୍ୱକୁ ମନେ ପକାଉଛନ୍ତି। ମହାରାଣୀ ବ୍ରିଟେନକୁ 7 ଦଶନ୍ଧି ଧରି ଶାସନ କରି ପ୍ରତ୍ୟେକ ଲୋକଙ୍କ ହୃଦୟ ଜିଣିଛନ୍ତି। ତେବେ ରାଣୀଙ୍କର ମର ଶରୀରକୁ ଆଜି ବ୍ରିଟେନ ଅଣାଯିବ ଏବଂ 10 ଦିନ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତେବେ ବ୍ରିଟେନ ପରମ୍ପରା ଅନୁଯାୟୀ ମହାରାଣୀଙ୍କ ଅନ୍ତିମ ସଂସ୍କାର କରାଯିବାର ରହିଛି ସ୍ୱତନ୍ତ୍ର ବିଧି। ପରମ୍ପରା ଅନୁଯାୟୀ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ 10 ଦିନ ଧରି ଚାଲିବ। ରାଣୀଙ୍କ ମୃତଦେହ ସଂସଦର କଫିନରେ 3 ଦିନ ରଖାଯିବ। ରାଣୀଙ୍କ ଅନ୍ତିମ ସଂସ୍କାର ପୂର୍ବରୁ ତାଙ୍କର ନୂତନ ଅଧିକାରୀ ଅର୍ଥାତ୍ ତାଙ୍କ ପୁଅ ପ୍ରିନ୍ସ ଚାର୍ଲସ ସମ୍ପୂର୍ଣ୍ଣ ଦେଶକୁ ଭ୍ରମଣ କରିବେ। ବ୍ରିଟେନ ମଧ୍ୟରେ ଆସୁଥିବା ସମସ୍ତ ଦେଶ ମଧ୍ୟ ଏଥିରେ ସାମିଲ ହେବେ। ଏ ସମସ୍ତ ପ୍ରକ୍ରିୟା ଶେଷ କରିବା ପରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ତାଙ୍କ ସ୍ୱାମୀ ପ୍ରିନ୍ସ ଫିଲିପଙ୍କ ପାଖରେ ସମାଧି ଦିଆଯିବ। ରାଣୀଙ୍କ ମୃତ୍ୟୁ ପରଠାରୁ ଅନ୍ତିମ ସଂସ୍କାର ଦିନ ପର୍ଯ୍ୟନ୍ତ ଜାତୀୟ ଶୋକ ରହିବ। ଏହି ଦିନଗୁଡ଼ିକରେ ସମଗ୍ର ଦେଶରେ ଛୁଟି ରହିବ। ଅର୍ଥାତ୍ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ, କଲେଜ, କମ୍ପାନୀ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ସମସ୍ତ ରାଜନୈତିକ କାର୍ଯ୍ୟକଳାପ ବି ବନ୍ଦ ରହିବ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ଦିନକୁ ଡି ଡେ ବୋଲି ଅଧିକାରୀମାନେ ବିଚାର କରିବେ। ରାଣୀଙ୍କ ମୃତ୍ୟୁର 10 ଦିନ ପରେ ତାଙ୍କୁ ସମାଧି ଦିଆଯିବ। ତେବେ ରାଣୀ ଏଲିଜାବେଥଙ୍କ ଅନ୍ତିମ ସଂସ୍କାରକୁ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ, ଯାହାକି ପୁରୁଣା ବିଧିକୁ ପରିବର୍ତ୍ତନ କରିବ। ତେଣୁ ଏହି ପରମ୍ପରା ଅନୁସାରେ ହିଁ ରାଣୀ ଏଲିଜାବେଥଙ୍କ ଅନ୍ତିମ ସଂସ୍କାର କରାଯିବ ବୋଲି କୁହାଯାଉଛି। Bureau report, Zee Media.